ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ମା କୀଚକେଶ୍ୱରୀ ମନ୍ଦିରରେ। ଆଉ ଡ୍ୟୁଟି ଆସିଥିଲି। ଡ୍ୟୁଟି ସରିଲା ପରେ ଏଠି ଯାଉଥିଲୁ, ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କଲା ପରେ ଯେହେତୁ ଆଜି କିଛି କାମ ନାହିଁ, ତେଣୁ କରିକି ଆମେ ଟିକେ ମନ୍ଦିର ବୁଲିକି ଯାଉଛୁ। ମୁଁ ଆଉ କୁଞ୍ଜ ଭାଇ ପଳେଇ ଆସିଛୁ ବୁଲିବା ପାଇଁ। ଆଉ ବାକି ରହିଲା ଡ୍ରାଇଭର ଆଉ ଗନୁ ସେଠି ଅଛନ୍ତି। ଆମେ ବର୍ତ୍ତମାନ ଏଇଟା ଗେଟ୍ଟା ହେଇଛି, ନୂଆ ଗେଟ୍ଟା ହେଇଛି। ଆଉ ବ୍ଲଗିଂ ବହୁତ ଦିନ ପରେ କରୁଛି, ଆଉ କେହି ବି ଯାଇନଥିଲେ। ଆଉ ଚ୍ୟାନେଲ୍ଟା ମୋର ଅଛି, ଆଗରୁ ଗୋଟେ ଭିଡ଼ିଓ କରିଥିଲି ମୁଁ, ଏଇ କୀଚକେଶ୍ୱରୀ ମନ୍ଦିରରେ ଭିଡ଼ିଓ କରିଥିଲି। ଆଉ ସେଇଟା ପ୍ରାୟତଃ ବେଶୀ ଲୋକ ଦେଖିନାହାନ୍ତି ବୋଧେ, କେଜାଣି ଯାଇନି। ଆଉ ଏଇଠି ପଶିଗଲା ଭିତରେ ଲେଫ୍ଟ ସାଇଡ଼୍ରେ ବ୍ୟାଙ୍କଟା ଅଛି, ଆଉ ଗୋଟେ ATM ବି ଅଛି। ଏପଟେ ସବୁ ଦୋକାନ ଫୋକାନ ଅଛି, ଜିନିଷପତ୍ର ଅଛି ସବୁ, ଯାହା ଜିନିଷପତ୍ର କିଣିବା କଥା କିଣିନେବ। ତ ଭାଇ, ପଶିଗଲା ପରେ ଏଇଟା ଦେଖିପାରୁଥିବ, ଗୋଟେ ନୂଆ ହେଇଛି, ଜୟ ମା କୀଚକେଶ୍ୱରୀ ଗୋଟେ ଲେଖିଛନ୍ତି ଏଇଟା। ଯେମିତିକି ସବୁ ଜାଗାରେ ଯେମିତି ଗୋଟେ ଟ୍ରେଣ୍ଡ ଚାଲିଛି, ସବୁ ମନେକର କରଞ୍ଜିଆ ଯାଅ କି ଯେଉଁ ବି ସ୍ଥାନକୁ ଯାଉଛ, ଗୋଟେ ନୂଆ ଲେଖା ହେଉଛି "I love Karanjia", "I love Cuttack, Bhubaneswar", ଯେମିତିକି ସବୁ କିଛି ଲେଖା ହେଉଛି, ସେଇଭଳିଆ ଏଠି ବି କିଛି ଲେଖା ହେଇଛି। ଆଉ ସାଇଡ଼୍ରେ ଗଛ ଗୁଡ଼ା ଥିଲା। ୟା ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେତେବେଳେ ସେ ଭିଡ଼ିଓଟା ମୁଁ ଦେଇଦେବି, ଦେଖିବ ଗଛ ଗୁଡ଼ା କେମିତି ବଡ଼ ବଡ଼ ହେଇକି ଥିଲା। ତ ବର୍ତ୍ତମାନ ଗଛ ଗୁଡ଼ା କାଟି ଦେଇକି ସବୁ ଆଉ ଥରେ ଏଗୁଡ଼ା ସବୁ ପାଲୁଛି, ସେମିତି ଇଏ ହେବ। ଠିକ୍ ମନ୍ଦିର ସାମ୍ନାରୁ କରି ଭିଡ଼ିଓ ରେକର୍ଡ଼ିଂ କରିପାରିବିନି, ତେଣୁ କରିକି ମୁଁ ଏଇଠୁ ଇଏ କରୁଛି। ଆଉ ଭାଇ, ଚାରିଆଡ଼େ ଲାଇଟ୍ ଫାଇଟ୍ ଦେଇଛନ୍ତି ନା, ବହୁତ ବଢ଼ିଆ ଲାଗୁଛି ଏବେ। ମାନେ ଆଗ ଅପେକ୍ଷା ଏବେ ବହୁତ ହିଁ ଡେଭଲପ୍ ହେଇଯାଇଛି ବହୁତ। ତ ଭାଇମାନେ, ଏଇ ବାଉଁଶ ଗୁଡ଼ା ଯେଉଁ ସବୁ ଯେତିକି ଦିଆହେଇଛି, ଏଇଟା ସବୁ ମନ୍ଦିରକୁ ଯେତିକି ସବୁ କ୍ଲିନ୍ କରିବା ପାଇଁ, ଉପରରୁ ତଳକୁ ଯାଇ ସବୁ ସଫା କରିବା ପାଇଁ ଏଇ ବାଉଁଶ ଏଠି ଦିଆହେଇଛି। ଆଉ ସବୁ କାମ ଚାଲିଛି ଏଇଭଳିଆ। ଆଉ ସେଇଠି ଆମ ଡ୍ରାଇଭର ଭାଇ ଆସିଛନ୍ତି, ପରେ ଆସିଲେ। ସାମ୍ନାକୁ ଯିବାନି, ସାମ୍ନାରେ ଫଟୋ ଉଠାଇବା ପାଇଁ ମନା ଅଛି। ବାକି ପଛପଟେ ସାଇଡ଼୍ରେ ଯାହା ଆଡ଼େ ବୁଲଉଛ ଉଠାଅ, କିଛି ଅସୁବିଧା ନାହିଁ। ସେଠି ମ୍ୟୁଜିୟମଟା ଅଛି, ସେ ମ୍ୟୁଜିୟମକୁ ଯାଇକି ଆପଣଙ୍କୁ ଦେଖେଇବି ମ୍ୟୁଜିୟମଟା। ତ ଭାଇ, ଏଇଟା ସାମ୍ନାରେ ଯେଉଁ ଦେଖୁଛ, ଏଇଟା ହେଉଛି ଧଳା ମନ୍ଦାର। ଆଉ ଏଇଟା କ'ଣ ଗଛଟା ଦରକାର ଜାଣିନି, ବହୁତ ବଢ଼ିଆ ହେଇଛି। ଆଉ ସାମ୍ନାରେ ଏଇଟା ହେଉଛି ମ୍ୟୁଜିୟମଟା। ଏଇଟା ବି କାମ ଚାଲିଛି ବର୍ତ୍ତମାନ, ତ ଏଇଟା ବନ୍ଦ ଅଛି ମ୍ୟୁଜିୟମଟା। ଆଉ ଲେଖା ହେଇଛି ଖିଚିଂ ମ୍ୟୁଜିୟମ, ଏଷ୍ଟାବ୍ଲିଶ ହେଇଥିଲା 1922 ମସିହାରେ। ଆଉ ଏଇଟା ଦେଖିପାରୁଥିବ, ସବୁ କାମ ଚାଲିଛି। ଆଉ ଭିତରେ ସବୁ ଅଛି, ମାନେ ଯେତିକି ସବୁ ପୁରୁଣା ରାଜା ମହାରାଜା ଯେତିକି ସବୁ ଜିନିଷ ଏଠି ରଖିଥିଲେ, ତାର ସବୁ ଜିନିଷ ସବୁ ଏଇଠି କ'ଣ କ'ଣ ତ ଅଛି ମୁଁ ବି ଜାଣିନି। ସେ ଭିତରକୁ ଗଲା ପରେ ଯାଇକି ହିଁ ସେଠି ସବୁ ଭିତରେ ଭିତରେ ଅଛି, ଯାହା ବି ଜିନିଷ ଅଛି ସେ ତଳେ ଲେଖା ହେଇଛି, ଦେଖିଲା ପରେ ଅଟୋମେଟିକ୍ ଜଣାପଡ଼ିବ। ଆଉ ବାକି ରହିଲା ଏଇଠି ଗୋଟେ ଜିନିଷଟା ଏଇଟା ଦେଖାଉଛି। ଏଇଠି ଗୋଟେ ଲୁହାଟା ଅଛି। ସେ ଲୁହାଟା ଯେଉଁମାନେ କି ସମସ୍ତେ ପ୍ରାୟ ଟେକି ପାରନ୍ତିନି ଲୋକ କହିବା ଅନୁସାରେ, ସେଇ ଯେଉଁ ଲୁହାଟା ଅଛି। ତ ଯିଏ ବେଶୀ ପାପ କରିନଥିବ, ଯିଏ ମାନେ ଟିକେ କ'ଣ ଯିଏ ଚରିତ୍ରରେ ଭଲ ଥିବ, ସେ ହିଁ ସେଟା ଟେକିକି ଏଇଟା ବୁଲି ପାରିବ। ତ ଭାଇ, ବର୍ତ୍ତମାନ ମୁଁ ଯାଉଛି ଯେଉଁପଟେ ପ୍ରସାଦ ମିଳେ, ତ ସେଇପଟେ ଯାଉଛି ବର୍ତ୍ତମାନ। ଆଉ ଦେଖେଇବି ରାସ୍ତାଟା। ଦେଖିପାରୁଥିବ କେତେ ଭଲ ହେଇଛି, ବଢ଼ିଆ ହେଇଛି, ଚାରିଆଡ଼େ ଗଛ ହେଇଛି ଆଉ ଚାଲିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଯେଉଁ ଏଇଠି ଦେଖିପାରୁଥିବ, ଏଇଠି ପ୍ରସାଦ ଦିଅନ୍ତି। ଆଉ ତା ପାଇଁ ଟିକେଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ବାହାରେ ଟିକେଟ୍ କରିକି ଆସିବେ, ଏଇଠୁ ପ୍ରସାଦ ନେବେ, ଏଇଠି ଖାଇ ବି ପାରିବେ। ଆଉ କେତେଟାରୁ କେତେଟା ତ ଜାଣିନି ଠିକ୍ସେ, ଆଗକୁ ଯିବା। ଏଠି ଗୋଟେ ଫୁଲ ଭଳିଆ ହେଇଛି, ବଢ଼ିଆ ହେଇଛି। ତ ଭାଇ, ସବୁ କିଛି ଫାର୍ଷ୍ଟ ଟାଇମ୍ ହେଉଛି, ସିନେମାଟିକ୍ ଫାର୍ଷ୍ଟ ଟାଇମ୍ ହେଉଛି, ବ୍ଲଗିଂ ଫାର୍ଷ୍ଟ ଟାଇମ୍ ହେଉଛି। ବ୍ଲଗିଂ କରୁଥିଲି, ଘର ଭିତରେ କରୁଥିଲି, ଲୁଚା ଛପା ବ୍ଲଗିଂ କରୁଥିଲି। ଆଜି ଟିକେ ପବ୍ଲିକଲି ବାହାରିଛି। ଆଉ ଯେହେତୁ ଏଇଭଳିଆ ଟିକେ କଥାବାର୍ତ୍ତା ଟିକେ ଠିକ୍ସେ ହୁଏନି, ତ ତେଣୁକରି ଏତେ ବାହାରେ କରିବା ପାଇଁ ଏତେ ଭଲ ଲାଗୁନଥିଲା, ଯେହେତୁ ଲୋକ ଗୁଡ଼ା ଥିଲା ବେଳକୁ। ଏବେ ବି ଏକୁଟିଆ ଯେତେବେଳେ ଅଛି, ଠିକ୍ଠାକ୍ ସେ ଟିକେ କହିପାରୁଛି। ଯେତେବେଳେ ମୁଁ ମନେ କରିଲେ ଆଗକୁ ପଳେଇବି, ସେଠି ଲୋକ ଅଛନ୍ତି, ସେଠି ଠିକ୍ସେ କହିଲା ବେଳକୁ ମାନେ ମନରେ ଆସୁଥିବ ଜିନିଷଟା, କିନ୍ତୁ ଆଉଟପୁଟ୍ଟା ଏତେ ଭଲ ନାହିଁ ମୋର ହେଲା। ତ ସେଇଆ କଥା, ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ଆସିଥିଲି ଏବେ ଯେଉଁପଟେ ପ୍ରସାଦ ଦିଆ ହୁଏ, ଏବେ ଯାଉଛି। ଆମର ଡ୍ରାଇଭର ଭାଇ ଆଉ ଆମର କୁଞ୍ଜ ସାର୍ ବାହାରେ ଅଛନ୍ତି। ଆଉ ଯିବା, ଦେଖିବା।
ଏପଟେ ବି ବହୁତ କିଛି କାମ ହେଉଛି। ଏଇଟା କ'ଣ କ'ଣ ହେଉଛି ତାର କେଜାଣି, କିନ୍ତୁ ମନ୍ଦିରର ଡେଭଲପମେଣ୍ଟ ପାଇଁ ପୁରା କାମ ଚାଲିଛି। ଏଇଟା ଦେଖିପାରୁଥିବ, ସବୁ ଖୁମ୍ବ ଫୁମ୍ବ ବନା ହେଇଛି, ମାନେ କିଛି ତ ଗୋଟେ ହେଉଛି ହେଲା। ଆଉ ଏଇଟା ବାହାରଟା, ଆଉ ଏଇଟା ଦାନ ହୁଣ୍ଡି, ଏଠି ଦାନ ହୁଣ୍ଡି ଅଛି। ଆଉ ଏଇଟା ହେଉଛି ଟିକେଟ୍ ଘର। ଏଠି ଟିକେଟ୍ କରିକି ଆପଣମାନେ ଯିବେ ଭିତରକୁ, ଯେଉଁ ପ୍ରସାଦ ନେବା ପାଇଁ ହେଲେ। ଆଉ ଏଇଟା ହେଉଛି ସବୁ ଦୋକାନ। ଏଠିକାର ମାନେ ହେଉଛି ଫେମସ୍ ହେଉଛି ଏଠିକାର, ମାନେ ସେ ଯେଉଁ ମୁଗୁନି ପଥରରେ ଯେଉଁ ଏଗୁଡ଼ା ଯେଉଁ କରିଛନ୍ତି, ଏଗୁଡ଼ା ଆମର ଏଇ ଯେଉଁ ଆମର ଶିବଲିଙ୍ଗ ଆଉ ଆସିଲା ଯେ ବାକି ଯେତିକି ସବୁ ଏଗୁଡ଼ା ସବୁ ମୁଗୁନି ପଥରରେ ହେଇଛି ସବୁ। ଏଇ ଯେଉଁ ମାନେ କ'ଣ ସେଟା ୟାର ଭୁଲି ଯାଉଛି, ହେମଦସ୍ତା, ସେଗୁଡ଼ା ସବୁ ମୁଗୁନି ପଥରରେ ହେଇଛି। ବାସ୍ ଏତିକି, ଆଉ ଯିବା ବର୍ତ୍ତମାନ।
A few moments later.
ତ ଭାଇ, ବର୍ତ୍ତମାନ ଆମେ ଖିଚିଂ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଛୁ। ଆଉ ମୁଁ ଯାଇଥିଲି, କୁଞ୍ଜ ଭାଇ ଯାଇଥିଲେ, ଆମ ଡ୍ରାଇଭର ଭାଇ ଯାଇଥିଲେ। ଆଉ ଆମେ ତିନି ଜଣ ଗଲା ଭିତରେ ଗୋଟେ ଏମିତି ଗୋଟେ ମିରାକଲ୍ ହେଇଛି ଆଜି, ଆଉ ବିଲିଭ୍ ହେବନି କହିଲେ ବି ହେଲା। ମୁଁ ବି ନମସ୍କାର କଲି, ଆମ ଡ୍ରାଇଭର ଭାଇ ବି ନମସ୍କାର କଲେ, ଆମର କୁଞ୍ଜ ସାର୍ ବି ନମସ୍କାର କଲେ, କିନ୍ତୁ ୟାଙ୍କର କ'ଣ ଏମିତି ମାଗିଲେ କେଜାଣି, ଠିକ୍ ନମସ୍କାର ବେଳକୁ ସେ ମାଆଙ୍କ ପାଖରେ ଯେଉଁ ଫୁଲ ଚଢ଼ିଥାଏ ନା କି, ସେ ଫୁଲ ଗୋଟେ ଗଳି ପଡ଼ିଲା। ତ ସେ ନନା ସେଠି ଥିଲେ, କହିଲେ ଆପଣ ଜୁହାର କଲା ବେଳକୁ ଫୁଲ ଗୋଟେ ଗଳି ପଡ଼ିଛି, ତ ଦେବି କି? ବଳେ ନେଇ ଆସିଲେ। ଦେଖାଅ ଫୁଲ ଟିକେ ଦେଖାଅ। କଡ଼ି ମନୋଜ ଭାଇ, ଦେଖାଅ ନା ଫୁଲଟା ଟିକେ ଦିଅ। ଏଇଟା ତ ଏଇ ଫୁଲଟା ଦେଖିପାରୁଥିବ, ଏଇଟା ଗଳି ପଡ଼ିଲା। ଆଉ ଯାହା ବି ମାଗିଥିବେ ଆମର କୁଞ୍ଜ ଭାଇ, ମନସ୍କାମନା ଜଲ୍ଦି ହିଁ ପୂରଣ ହେବ ଯାହା ଜଣାପଡ଼ୁଛି। ଆଉ ସାର୍, ଆପଣ କ'ଣ ମାଗିଲେ?
ମୋର ଖାଲି ଆଉ କ'ଣ ମାଗିବି?
ଆଁ?
ମୋର ଖାଲି ମୁଣ୍ଡିଆ ମାରିଲି।
ଖାଲି ମୁଣ୍ଡିଆ ମାରିଲେ? ସମସ୍ତେ ଭଲ ଥାନ୍ତୁ, ମା ବି ଭଲ ଥାନ୍ତୁ, ନାଇଁ? ହୁଁ। ଆଉ କ'ଣ, ଆମର ତ ସେଇଭଳିଆ, ମୁଁ ବି ମୁଣ୍ଡିଆ ମାରିଦେଲି ଆଉ ବୁଲିଦେଲି ଟିକେ ଚାରିଆଡ଼େ। ଆଉ ଏବେ ଯାଉଛୁ, କାମ ଫାମ ସରିଗଲା,